ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ସଫଳ ହେଲା ବିଶ୍ୱର ପ୍ରଥମ କୋଭିଡ-19 ଟିକା ପରୀକ୍ଷା। ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କରିଛି ମହାମାରୀ। ଏହାରି ଭିତରେ ଆସିଛି ଏକ ଖୁସି ଖବର। ରୁଷିଆରେ ବିଶ୍ୱର ପ୍ରଥମ କୋଭିଡ ଟିକାର କ୍ଲିନିକାଲ ପରୀକ୍ଷା ସଫଳ ହୋଇଛି। ସେଚେନୋଭ ଫାଷ୍ଟ ମସ୍କୋ ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ଭଲ୍ୟୁଣ୍ଟରମାନଙ୍କ ଶରୀରରେ ବିଶ୍ୱର ପ୍ରଥମ କୋଭିଡ ଟିକାର ସଫଳ ପରୀକ୍ଷା ସମ୍ପୂର୍ଣ୍ଣ ହୋଇଥିବା କଥା Institute for Translational Medicine and ବାୟୋଟେକ୍ନୋଲୋଜିର ନିର୍ଦ୍ଦେଶକ ଭାଦିମ ତାରାସୋଭ କହିଛନ୍ତି। ବିଶ୍ୱବିଦ୍ୟାଳୟ ରୁଷର Gamaleya Institute of Epidemiology and Microbiology ଦ୍ୱାରା ଉତ୍ପାଦିତ ଏହି ଟିକାର ଡାକ୍ତରୀ ପରୀକ୍ଷା ଜୁନ୍ 18 ତାରିଖ ଦିନ କରିଥିଲା। ଟିକା ମଣିଷ ପାଇଁ ନିରାପଦ ହୋଇଥିବା ସେଚେନୋଭ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦାବି ହୋଇଛି। ଲୁକାସେଭ କହିଛନ୍ତି, ଟିକାର ନିର୍ବିଘ୍ନତା ପ୍ରମାଣିତ ହୋଇଛି। ଏହି ଟିକା ସମ୍ପ୍ରତି ବଜାରରେ ଉପଲବ୍ଧ ଟିକାମାନଙ୍କ ପରି ବିପଦମୁକ୍ତ। ନମ୍ବର 2, ବୈଷୟିକ ପାଠ୍ୟକ୍ରମର ଶିକ୍ଷାବର୍ଷ ବଦଳିଲା, ଅକ୍ଟୋବର 15ରୁ ପାଠପଢ଼ା। ଚଳିତ ଶିକ୍ଷାବର୍ଷରେ ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ହୋଇପାରିନଥିବାରୁ ଏଆଇସିଟିଇ ବୈଷୟିକ ପାଠ୍ୟକ୍ରମର ଶିକ୍ଷାବର୍ଷକୁ ବଦଳାଇ ଦେଇଛି। ଏଥର ଅଗଷ୍ଟ 1 ବଦଳରେ ଅକ୍ଟୋବର 15ରୁ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏଥର ବିଶ୍ୱବିଦ୍ୟାଳୟ ବା ବୋର୍ଡ ସ୍ୱୀକୃତି ପାଇବାର ଅବଧି ଅଗଷ୍ଟ 15 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଯେଉଁ ପାଠ୍ୟକ୍ରମ ପାଇଁ ଯେତିକି ସିଟ୍ରେ ନାମ ଲେଖା ହେବ, ସେଥିପାଇଁ ଅକ୍ଟୋବର 5 ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାଉନସେଲିଂ ହେବ। ଅକ୍ଟୋବର 15 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ, ଖାଲି ଥିବା ସିଟ୍ରେ ଅକ୍ଟୋବର 20 ସୁଦ୍ଧା ନାମଲେଖା ଶେଷ ହେବ। ପିଜିଡିଏମ୍, ପିଜିସିଏମ୍ ପାଠ୍ୟକ୍ରମକୁ ଛାଡ଼ି ବାକି ପାଠ୍ୟକ୍ରମରେ ଅଗଷ୍ଟ 17ରୁ ପାଠପଢ଼ା ଆରମ୍ଭ ହେବ। ଲାଟେରାଲ ଏଣ୍ଟ୍ରି ବା ନୂଆ କରି ନାମ ଲେଖିଥିବା ଛାତ୍ରଛାତ୍ରୀଙ୍କର ପାଠପଢ଼ା ଅକ୍ଟୋବର 15ରୁ ଆରମ୍ଭ ହେବ। ପିଜିଡିଏମ୍, ପିଜିସିଏମ୍ ପାଠ୍ୟକ୍ରମରେ ନାମ ଲେଖିଥିବା ଛାତ୍ରଛାତ୍ରୀଙ୍କର ଅଗଷ୍ଟ 10ରୁ ପାଠପଢ଼ା ହେବ। ଦୂର ନିରନ୍ତର ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଅଗଷ୍ଟ 30, 2020ରୁ ଫେବୃଆରୀ 28, 2021 ମଧ୍ୟରେ ନାମ ଲେଖାଇ ପାରିବେ। ନମ୍ବର 3, ରାଜ୍ୟରେ ଚିହ୍ନଟ ହେଲେ 595 ଭୂତାଣୁ ଆକ୍ରାନ୍ତ, 13,000 ଡେଇଁଲା ସଂଖ୍ୟା। ରାଜ୍ୟରେ 21 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ନୂଆ 595 ଭୂତାଣୁ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 201 ଜଣ ହେଉଛନ୍ତି ଲୋକାଲ କେସ୍। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 230 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 97, ଖୋର୍ଦ୍ଧାରୁ 76, କୋରାପୁଟ ଜିଲ୍ଲାରୁ 44, ମାଲକାନଗିରିରୁ 36, ଗଜପତିରୁ 20, ବାଲେଶ୍ୱର, ଭଦ୍ରକ ଜିଲ୍ଲାରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 3, ବଲାଙ୍ଗୀର ଜିଲ୍ଲାରୁ 1, କଟକରୁ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଜଗତସିଂହପୁରରୁ 5, କଳାହାଣ୍ଡି ଜିଲ୍ଲାରୁ 4, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝର ଜିଲ୍ଲାରୁ 3, ମୟୂରଭଞ୍ଜରୁ 14, ନୟାଗଡ଼ ଜିଲ୍ଲାରୁ 5, ପୁରୀରୁ 10, ରାୟଗଡ଼ାରୁ 2, ସମ୍ବଲପୁରରୁ 2 ଓ ସୁନ୍ଦରଗଡ଼ ଜିଲ୍ଲାରୁ 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 13,121ରେ ପହଞ୍ଚିଛି। କାଲି ରାଜ୍ୟରେ 390 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 4, ଜୁଲାଇ ଶେଷ ସୁଦ୍ଧା ଅନଲାଇନରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଜୁଲାଇ ମାସ ଶେଷ ସୁଦ୍ଧା ଅନଲାଇନରେ ମିଳିବ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଏହି ପ୍ରମାଣପତ୍ର ପାଇଁ ଆଉ ଅଗ୍ନିଶମ ସେବା ସଂସ୍ଥାର କାର୍ଯ୍ୟାଳୟ ଦୌଡ଼ି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଘରେ ବସି ସହଜରେ ଆବେଦନ କରିହେବ ବୋଲି ଅଗ୍ନିଶମ ସେବା ସଂସ୍ଥା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଆବେଦନକାରୀ 30 ଦିନ ମଧ୍ୟରେ ଅଗ୍ନି ନିରାକରଣ ସୁପାରିଶ ଓ 18 ଦିନ ମଧ୍ୟରେ ଅଗ୍ନି ନିରାକରଣ ପ୍ରମାଣପତ୍ର ପାଇପାରିବେ। ଅନ୍ୟପଟେ ଏବେ ପ୍ରତ୍ୟେକ କୋଠା ପାଇଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବାଧ୍ୟତାମୂଳକ ପ୍ରସଙ୍ଗକୁ କଡ଼ାକଡ଼ି କରାଯିବ। ପ୍ରମାଣପତ୍ର ବିନା କୋଠା ବ୍ୟବହାର ପାଇଁ ଅନୁମତି ଦିଆଯିବ ନାହିଁ। କୋଠାଗୁଡ଼ିକ ଯୋଗ୍ୟ ହୋଇଥିଲେ ଆବେଦନର 48 ଘଣ୍ଟା ଭିତରେ ପ୍ରମାଣପତ୍ର ମିଳିବ। ଏହି ପ୍ରଣାଳୀ ମୋ ସରକାର ଯୋଜନାରେ ସାମିଲ ହୋଇଛି। ଏବେ ଏହି ସଫ୍ଟୱେୟାର ଡେଭଲପ ହେବା ସହ ପରୀକ୍ଷଣ ସ୍ତରରେ ରହିଛି। ଚଳିତ ମାସ ଶେଷ ସୁଦ୍ଧା ଏହା ଟେଷ୍ଟ ରନ୍ ହେବା ସହ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପାଣିପାଗ ସୂଚନା, ଆଜି ଓ କାଲି ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା। ମୌସୁମୀ ବର୍ଷା ଏବେ ରାଜ୍ୟରେ ସ୍ୱାଭାବିକ ରହିଥିଲେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। 13 ଓ 14 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। ଆଜି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଏବଂ 14 ତାରିଖ ଦିନ ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ମାଲକାନଗିରି ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ନମ୍ବର 6, ଲକ୍ଷଣ ନଥିଲେ ମହାମାରୀ ଆକ୍ରାନ୍ତ ଘରେ ରହିବେ। ରାଜଧାନୀରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ବିଏମ୍ସି ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ନ ନେବାକୁ ଯୋଜନା କରିଛି। ଯେଉଁ ଆକ୍ରାନ୍ତଙ୍କର ଲକ୍ଷଣ ନଥିବ, ସେମାନେ ଯେପରି ଘରେ ସଙ୍ଗରୋଧ ରହି ଚିକିତ୍ସିତ ହୋଇପାରିବେ, ସେଥିପାଇଁ ବିଏମ୍ସି ଯୋଜନା କରିଛି। କିନ୍ତୁ ବସ୍ତି ବାସିନ୍ଦା ଭୂତାଣୁ ଆକ୍ରାନ୍ତ ହେଲେ ଲକ୍ଷଣ ନଥିଲେ ବି କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବେ। ଏନେଇ ବିଏମ୍ସି ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଛି ଯେ ଯଦି କୌଣସି ଆକ୍ରାନ୍ତଙ୍କର ଲକ୍ଷଣ ନଥିବ ଏବଂ ସେ ଘରେ ରହି ଚିକିତ୍ସିତ ହେବାକୁ କହିବେ, ବା ତାଙ୍କୁ ଯଦି ଘରେ ରହି ଚିକିତ୍ସିତ ହେବାକୁ କୁହାଯାଏ, ତେବେ ସଙ୍ଗରୋଧ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଆକ୍ରାନ୍ତଙ୍କ ଘର ଯାଞ୍ଚ କରିବେ। ଘରେ ଆକ୍ରାନ୍ତ ଜଣକ ରହିବା ପାଇଁ ଆବଶ୍ୟକ ସୁବିଧା ଅଛି କି ନାହିଁ ତାହା ଦେଖିବେ। ଏହାପରେ ଆବଶ୍ୟକୀୟ ଡକୁମେଣ୍ଟ ପୂରଣ କରିବେ। ଆକ୍ରାନ୍ତ ନିଜ ଇଚ୍ଛାରେ ରହିଥିଲେ ତାଙ୍କଠାରୁ ଅଣ୍ଡରଟେକିଂ ଆଣିବେ। ଏହାପରେ ଜୋନ୍ ସ୍ତରୀୟ ଆର୍ଆର୍ଟି ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ନମ୍ବର 7, 2 ବର୍ଷରେ ମିଳିବ ଏମସିଏ ଡିଗ୍ରୀ। ଚଳିତ ଶିକ୍ଷାବର୍ଷରୁ ଯେଉଁମାନେ ଏମସିଏ ପାଠ୍ୟକ୍ରମରେ ନାମ ଲେଖିବେ, ସେମାନେ 3 ବର୍ଷ ପାଠ ପଢ଼ିବେନି। 2 ବର୍ଷରେ ସେମାନଙ୍କୁ ଏମସିଏ ଡିଗ୍ରୀ ମିଳିଯିବ। ଏଆଇସିଟିଇ ଏମସିଏ ପାଠ୍ୟକ୍ରମର ଅବଧି 3 ବର୍ଷରୁ 2 ବର୍ଷକୁ କମେଇ ଦେଇଛି। ଏ ନେଇ ୟୁଜିସିକୁ ବି ଏଆଇସିଟିଇ ଜଣାଇ ଦେଇଛି। ଏଆଇସିଟିଇ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ବିସିଏ ବା କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ଡିଗ୍ରୀ ବା 10+2ରେ ଗଣିତ ରଖି ବିଜ୍ଞାନ, ବାଣିଜ୍ୟ, କଳାରେ ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିବେ ବା ଗଣିତ ବିଷୟ ରଖି କଳାରେ ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିଲେ ଏମସିଏ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଛାତ୍ରଛାତ୍ରୀଙ୍କୁ କିନ୍ତୁ ଏମସିଏ ପଢ଼ିବା ପାଇଁ ଦେଉଥିବା ପରୀକ୍ଷାରେ 50% ମାର୍କ ରଖି ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସଂରକ୍ଷିତ ବର୍ଗର ହୋଇଥିଲେ 45% ମାର୍କ ରଖିବାକୁ ହେବ। ନମ୍ବର 8, ଭୁବନେଶ୍ୱରରେ ସରିଲା ପ୍ରଥମ ପର୍ଯ୍ୟାୟ ସରୋ ସର୍ଭେ ପାଇଁ ନମୁନା ସଂଗ୍ରହ। ରାଜଧାନୀ ଭୁବନେଶ୍ୱରରେ କାଲି ପ୍ରଥମ ପର୍ଯ୍ୟାୟ ସରୋଲୋଜିକାଲ ସର୍ଭେ ପାଇଁ ନମୁନା ସଂଗ୍ରହ ଶେଷ ହୋଇଛି। ବିଏମ୍ସିର ଚିହ୍ନଟ ହୋଇଥିବା ପ୍ରାୟ 900ଟି ଘରୁ ଲୋକଙ୍କ ନମୁନା ସଂଗ୍ରହ କରାଯାଇଛି। ପ୍ରଥମ ରାଉଣ୍ଡରେ 5ଟି ଟିମ୍ ରାଜଧାନୀର 25ଟି ଗୋଷ୍ଠୀ ଅଞ୍ଚଳରେ ନିୟୋଜିତ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ସଂଗ୍ରହ କରାଯାଇଥିବା ନମୁନାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। 3-4 ଦିନ ଭିତରେ ସମସ୍ତ ନମୁନାର ପରୀକ୍ଷା କରାଯାଇ ବିଏମ୍ସିକୁ ରିପୋର୍ଟ ଦିଆଯିବ ଏବଂ ରିପୋର୍ଟ ଅନୁସାରେ ବିଏମ୍ସି ସମ୍ପୃକ୍ତ ଅଞ୍ଚଳରେ ପଦକ୍ଷେପ ନେବ। ଆଗକୁ ରାଜଧାନୀରେ ସଂକ୍ରମଣର ଅଧିକ ଆଶଙ୍କା ଥିବା ଅଞ୍ଚଳରେ ନମୁନା ସଂଗ୍ରହ କରିବ ବୋଲି ବିଏମ୍ସି ସୂଚନା ଦେଇଛି। ନମ୍ବର 9, ରାଜ୍ୟରେ ଆଉ 3 ମୁଣ୍ଡ ନେଲା ମହାମାରୀ, ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। ରାଜ୍ୟରେ ଆଉ 3 ଜଣ ଭୂତାଣୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ରବିବାର ରାଜ୍ୟରେ ମହାମାରୀର ମୃତ୍ୟୁବରଣ କରିଥିବା 3 ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଯାହାଫଳରେ ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 39 ଜଣ ଆକ୍ରାନ୍ତଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ନମ୍ବର 10, ମାଲକାନଗିରି ମ୍ୟୁନିସିପାଲିଟି ସପ୍ତାହେ ଲକଡାଉନ। ମାଲକାନଗିରି ମ୍ୟୁନିସିପାଲିଟି ଓ ବାଲିମେଳା ଏନ୍ଏସି ଅଞ୍ଚଳକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଆଜି ମଧ୍ୟରାତ୍ରରୁ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ମାଲକାନଗିରି ଜିଲ୍ଲାରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଥିବା ବେଳେ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ସୂଚନା ଦିଆଯାଇଥିବା ବେଳେ ରାସ୍ତାରେ ଯାଉଥିବା ଲୋକେ ଆବଶ୍ୟକ କାଗଜପତ୍ର, I card ଦେଖାଇବାକୁ କୁହାଯାଇଛି। ନଚେତ୍ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ନମ୍ବର 11, ପିସିସି ସଭାପତି ରେସ୍ରେ 13 ଆଶାୟୀ, କହିଲେ ସୁର। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ବଦଳିବେ। ରାଜ୍ୟରେ ନୂଆ ସଭାପତି ଖୁବ୍ ଶୀଘ୍ର ଚୟନ କରାଯିବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ରେସ୍ରେ 13 ଜଣ ନେତା ରହିଥିବା ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ କୁମାର ରାଉତ କହିଛନ୍ତି। ସୁର କହିଛନ୍ତି ଯେ ଖୁବ୍ ଶୀଘ୍ର ପିସିସି ସଭାପତି ପଦରେ ପରିବର୍ତ୍ତନ ହୋଇପାରେ। ଉଭୟ ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଯାହାକୁ ଚାହିଁବେ ସିଏ ସଭାପତି ହେବେ। ଦଳର ହାଇକମାଣ୍ଡ ଦେଶବ୍ୟାପୀ ପିସିସି ପରିବର୍ତ୍ତନ ନେଇ ବିଚାର କରୁଛନ୍ତି। ଓଡ଼ିଶାରେ ଏହି ପଦ ପାଇଁ ବହୁ ପ୍ରମୁଖ ଦାବିଦାର ଅଛନ୍ତି। ଏହି ଦୌଡ଼ରେ ସେ ନିଜେ ନଥିବା କହିଥିବା ବେଳେ ଯିଏ ସଭାପତି ହେବେ ତାଙ୍କ ଅଧୀନରେ କାମ କରିବେ ବୋଲି ସେ କହିଛନ୍ତି। ନମ୍ବର 12, ଆଜିଠୁ କଟକରୁ ଉଠିବ କଟକଣା, ଖୋଲିବ ସପିଂ ମଲ୍। କଟକ ସହରବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। କଟକ ମହାନଗର ନିଗମ ଅଞ୍ଚଳରେ ହୁ ହୁ ହୋଇ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାରେ ବ୍ରେକ୍ ଲଗାଇବା ନିମନ୍ତେ ଗତ ସପ୍ତାହେ ହେବ ଲାଗୁ ହୋଇଥିଲା ସଟ୍ଡାଉନ କଟକଣା। ଏହି କଟକଣା ଆଜିଠାରୁ ଉଠିଯିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଆଜି ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସହରରେ ରାତ୍ରିକାଳୀନ କର୍ଫ୍ୟୁ କିନ୍ତୁ ଲାଗୁ ରହିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ କଟକଣା କଡ଼ାକଡ଼ି ଭାବେ ଲାଗୁ କରାଯିବ। କୋଭିଡ କଟକଣା ସର୍ତ୍ତ ସହ ସହରରେ ସପିଂ ମଲ୍ ଖୋଲିବ। 50% କର୍ମଚାରୀଙ୍କୁ ନେଇ ଖୋଲା ରହିବ ସରକାରୀ ଅଫିସ। ନମ୍ବର 13, ସେବକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସହୀନ ଗରିବ ସେବକଙ୍କୁ ମାଗଣାରେ ଘର ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ପୁରୀ ସହରରେ ଆବଶ୍ୟକ ଜମି ପ୍ରଦାନ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷାନ କୁମାର ପ୍ରକାଶ କରିଛନ୍ତି। ନବକୃଷ୍ଣ ଚୌଧୁରୀ ଫାଉଣ୍ଡେସନ ପକ୍ଷରୁ ହୋଇଥିବା ସାମାଜିକ ଓ ଆର୍ଥିକ ସର୍ଭେ ରିପୋର୍ଟକୁ ଭିତ୍ତି କରି ବାସହୀନ ସେବକଙ୍କୁ ଚିହ୍ନଟ କରାଯିବ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପ୍ରାୟ 2100 ସେବକ ପରିବାରକୁ ଆଉ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଶନିବାର ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 14, ସିଆର୍ପିଏଫ୍ରେ ପଦ ଖାଲି, ଜାଣନ୍ତୁ ଆବେଦନ କରିବାର ତାରିଖ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଅର୍ଥାତ୍ ସିଆର୍ପିଏଫ୍ରେ ପାରାମେଡିକାଲ ଷ୍ଟାଫ୍ ଶତାଧିକ ଅଲଗା ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଅଧିକାରୀ ୱେବସାଇଟ୍ crpf.gov.inରେ ବିଜ୍ଞପ୍ତି ଜାରି କରାଯାଇଛି। ନିଯୁକ୍ତି ପାଇଁ ଆଶାୟୀଙ୍କୁ ଅନଲାଇନ୍ ଜରିଆରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିବାର ପ୍ରକ୍ରିୟା 2020 ଜୁଲାଇ 20ରୁ ଆରମ୍ଭ ହେବ। ଆବେଦନର ଶେଷ ତାରିଖ 2020 ଅଗଷ୍ଟ 31 ରହିଛି। ଏହି ପଦ ପାଇଁ ଲିଖିତ ପରୀକ୍ଷା ଜରିଆରେ ନିଯୁକ୍ତି ଦିଆଯିବ। ଲିଖିତ ପରୀକ୍ଷା 2020 ଡିସେମ୍ବର 20 ତାରିଖରେ ଅନୁଷ୍ଠିତ ହେବ। ଏହି ନିଯୁକ୍ତିରେ ଅଲଗା ଅଲଗା ପଦ ରହିଛି। ବିଭିନ୍ନ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ମଧ୍ୟ ଅଲଗା ଅଲଗା ରହିଛି। ଏହି ସମ୍ବନ୍ଧରେ ବିସ୍ତୃତ ସୂଚନା ପାଇଁ www.dekhosikkho.in click କରି ପାଇପାରିବେ। ନମ୍ବର 15, ଚୀନ ଉପରେ ଆମେରିକା କ୍ଷୁବ୍ଧ, ଦ୍ୱିତୀୟ ପର୍ଯ୍ୟାୟ ବାଣିଜ୍ୟ ବୁଝାମଣା ଅଟକିଲା। ଚୀନ ସହ ଦ୍ୱିତୀୟ ବାଣିଜ୍ୟ ବୁଝାମଣାର ସମ୍ଭାବନା ନାହିଁ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ମହାମାରୀ ସଙ୍କଟକୁ ଚୀନ ବେପରୁଆ ଢଙ୍ଗରେ ମୁକାବିଲା କରିଥିବାରୁ ଆମେରିକା ତାହା ଉପରେ କ୍ଷୁବ୍ଧ ଅଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବାଣିଜ୍ୟକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟର ବୁଝାମଣା ହେବାର ନାହିଁ। ଆମେରିକା ଓ ଚୀନ ଦୀର୍ଘଦିନ ଧରି ବାଣିଜ୍ୟ ଲଢ଼େଇ ଲଢୁଛନ୍ତି। ଦୀର୍ଘ ମାସ ପର୍ଯ୍ୟନ୍ତ ଆଲୋଚନା କରିବା ପରେ ଚଳିତ ବର୍ଷ ପ୍ରାରମ୍ଭରେ ଏହି ଦୁଇ ଦେଶ ମିଶି ମେଗା ବାଣିଜ୍ୟ ବୁଝାମଣାର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିଥିଲେ। ମହାମାରୀ ଭୂତାଣୁ ବ୍ୟାପିବା ପରେ ଏହି ଦୁଇ ଦେଶ ଭିତରେ ଥିବା ଫାଟ ଆହୁରି ବଢ଼ିଯାଇଛି। ନମ୍ବର 16, 24 ଘଣ୍ଟାରେ 28,637 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗୋଟିଏ ଦିନରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ସଂଖ୍ୟକ ଚିହ୍ନଟ ହୋଇଛି। ରବିବାର ସକାଳ 8ଟାରେ ଆସିଥିବା ରିପୋର୍ଟ ଅନୁଯାୟୀ ବିଗତ 24 ଘଣ୍ଟାରେ 28,637 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 551 ଜଣଙ୍କର ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,49,553 ଛୁଇଁଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 2,92,258 ଜଣ ଚିକିତ୍ସାଧୀନ ରହିଥିବା ବେଳେ 5,34,621 ଜଣ ଆରୋଗ୍ୟ ହୋଇଛନ୍ତି। ସେହିପରି ଦେଶରେ ଏଯାବତ୍ ମହାମାରୀରେ 22,674 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 17, ଐଶ୍ୱର୍ଯ୍ୟା ଆରାଧ୍ୟାଙ୍କ ରିପୋର୍ଟ ପଜିଟିଭ। ରବିବାର ଅପରାହ୍ନରେ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ ଆରାଧ୍ୟାଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହି ଖବର ସାମ୍ନାକୁ ଆସିବା ପରେ ବଚ୍ଚନ ପରିବାର ପ୍ରଶଂସକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। କାରଣ ଗତକାଲି ଅମିତାଭ ବଚ୍ଚନ ପଜିଟିଭ ଥିବା ଜଣାପଡ଼ିଥିବା ପରେ ପରେ ତାଙ୍କ ପୁଅ ତଥା ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ ଆକ୍ରାନ୍ତ ଥିବା ସୂଚନା ମିଳିଥିଲା। ଭୂତାଣୁ ଆକ୍ରାନ୍ତ ଜଣାପଡ଼ିବା ପରେ ଚିକିତ୍ସା ଲାଗି ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 18, ଭାରତ କିଣିବ 6716 ଆମେରିକା ଆସଲ୍ଟ ରାଇଫଲ। ଚୀନ ସହିତ ସୀମା ବିବାଦ ଚାଲିଥିବା ବେଳେ ଭାରତ ଏବେ ସାମରିକ ଶକ୍ତିକୁ ବୃଦ୍ଧି କରିବାରେ ଲାଗିଛି। ଭାରତୀୟ ସେନା ଆମେରିକା ପକ୍ଷରୁ 72,000 6716 ରାଇଫଲ କିଣିବାକୁ ଯାଉଛି। ପୂର୍ବରୁ ସେନା ଏହି ରାଇଫଲ ବନ୍ଧୁକ ଅର୍ଡର କରି ପାଇସାରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଅତ୍ୟାଧୁନିକ ବନ୍ଧୁକ ଅର୍ଡର କରିବ ବୋଲି ଜଣାପଡ଼ିଛି। ଏନେଇ ସେନାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ସରକାର ଆର୍ଥିକ ଅଧିକାର ଦେଇଛନ୍ତି। ଏହି ଆର୍ଥିକ ଅଧିକାର ଆଧାରରେ ସେନା 72,000 ରାଇଫଲ ଅର୍ଡର କରିବାକୁ ଯାଉଛି। ନମ୍ବର 19, କଂଗ୍ରେସରେ ସଚିନ ପାଇଲଟ କୋଣଠେସା, କହିଲେ ସିନ୍ଧିଆ। ରାଜସ୍ଥାନର ଶାସକ ଦଳ କଂଗ୍ରେସର ଦୁଇ କ୍ଷମତା କେନ୍ଦ୍ର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଥିବା ଅସନ୍ତୋଷ ସାମ୍ନାକୁ ଆସିଛି। ଏହାରି ଭିତରେ ପୂର୍ବତନ କଂଗ୍ରେସ ନେତା ତଥା ବର୍ତ୍ତମାନର ବିଜେପି ରାଜ୍ୟସଭା ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରିଛନ୍ତି। ସଚିନ ପାଇଲଟଙ୍କୁ ଦଳରେ କୋଣଠେସା କରାଯାଉଥିବା ସେ କହିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଦାୟୀ କରିଛନ୍ତି। କଂଗ୍ରେସ ଦଳରେ ଟ୍ୟାଲେଣ୍ଟ ଏବଂ ଦକ୍ଷତାକୁ କମ୍ ଗୁରୁତ୍ୱ ଦିଆଯାଏ ବୋଲି ସେ କହିଛନ୍ତି। ଗତ ମାର୍ଚ୍ଚରେ ସିନ୍ଧିଆ କଂଗ୍ରେସରେ ଅସନ୍ତୋଷ ପ୍ରକାଶ କରି ବିଜେପିରେ ସାମିଲ ହୋଇଥିଲେ। ନମ୍ବର 20, ବନ ବିଭାଗର 12ଟି ଘର ଉଡ଼େଇଲେ ମାଓବାଦୀ। ଝାଡ଼ଖଣ୍ଡରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ବନ ବିଭାଗର 12ଟି ଘର ଉଡ଼େଇଲେ ମାଓବାଦୀ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାର ନକ୍ସଲମାନେ ଶନିବାର ରାତିରେ ଏଭଳି କାଣ୍ଡ ଘଟେଇଛନ୍ତି। ଏନେଇ ପୋଲିସ ଅଧୀକ୍ଷକ ଇନ୍ଦ୍ରଜିତ ମହାତା ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାଓବାଦୀଙ୍କ ଏକ ଗୋଷ୍ଠୀ ଶନିବାର ରାତିରେ ଜିଲ୍ଲାର ବେରକେଲା ବନାଞ୍ଚଳରେ ବିଭାଗର ଘରକୁ ପଶିଥିଲେ। ନକ୍ସଲମାନେ ସମସ୍ତ କର୍ମଚାରୀଙ୍କୁ ପରିସର ଖାଲି କରିବାକୁ କହିଥିଲେ। ନକ୍ସଲ କିଛି କର୍ମଚାରୀଙ୍କ ସହିତ ମାରପିଟ ମଧ୍ୟ କରିଥିଲେ। ପୋଲିସକୁ ଏହାର ସୂଚନା ଦେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ନକ୍ସଲ ଗୋଟିଏ ପରେ ଗୋଟିଏ ସମସ୍ତ କୋଠାକୁ ଆଇଇଡି ବ୍ୟବହାର କରି ଉଡ଼େଇ ଦେଇଛନ୍ତି। ନମ୍ବର 21, ଫ୍ୟାସନ ୱିକ୍ରେ ଚମକିଲେ ଯାଜପୁର ଝିଅ ସୌଭାଗ୍ୟ ଲକ୍ଷ୍ମୀ। ନିଜର କଳାର ପ୍ରଦର୍ଶନ କରି ଆଜି ସାରା ଭାରତରେ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁରର ଝିଅ। ନିଜର ଉଦ୍ୟମ ବଳରେ ଦେଶର ପ୍ରମୁଖ ଫ୍ୟାସନ ଓ ଲାଇଫଷ୍ଟାଇଲ ଶୋରେ ନିଜର ସେଟ୍ ଡିଜାଇନ ପ୍ରଦର୍ଶନ କରିଛନ୍ତି ଯାଜପୁରର ସୌଭାଗ୍ୟଲକ୍ଷ୍ମୀ ରାଉତ। ଇଣ୍ଟେରିୟର ଡିଜାଇନ ବର୍ଗରେ ଲାକ୍ମେ ଫ୍ୟାସନ ୱିକ୍ର ମୁଖ୍ୟ ଶୋ ଏରିଆରେ ଜଣେ ଜଣେ ଖ୍ୟାତନାମ ଡିଜାଇନରଙ୍କ ଶୋ ସେଟ୍ ଡିଜାଇନ କରିବାର ସୁଯୋଗ ପାଇଛନ୍ତି ସୌଭାଗ୍ୟ ଲକ୍ଷ୍ମୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ଗାଁର ଯଯାତି କେଶରୀ ରାଉତଙ୍କ ଝିଅ ସୌଭାଗ୍ୟ ଲକ୍ଷ୍ମୀ ନିଜର ଗାଁରେ ସ୍କୁଲ ଜୀବନ ଶେଷ କରି ଜୁପିଟର ଯୁକ୍ତ 2 ବିଜ୍ଞାନ କଲେଜରେ ଶିକ୍ଷା କରିଥିଲେ। ପରେ ପରେ ସେ ଏନ୍ଆଇଏଫ୍ଟିରେ ଇଣ୍ଟେରିୟର ଡିଜାଇନ ପାଠ୍ୟକ୍ରମ ଶେଷ କରି ଆଇଏନ୍ଆଇଏଫ୍ଡିରେ ମାଷ୍ଟର ଡିଗ୍ରୀ ପାଠପଢ଼ା ଜାରି ରଖିଛନ୍ତି। ନମ୍ବର 22, ଆସାମରେ ବନ୍ୟା ସ୍ଥିତି ଉଦ୍ବେଗଜନକ।
ଆସାମରେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। ରିପୋର୍ଟ ଅନୁସାରେ 20 ଜିଲ୍ଲାର 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବନ୍ୟା ରିପୋର୍ଟ ଅନୁଯାୟୀ ସମୁଦାୟ 42 ଜଣଙ୍କର ପ୍ରାଣହାନି ହୋଇସାରିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ବନ୍ୟା ଯୋଗୁଁ ଅସଂଖ୍ୟ ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି ବୋଲି ଉପରୋକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟରେ ଉଭୟ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ରହିଛନ୍ତି ବୋଲି ଆସାମ ସରକାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 23, ଭୁବନେଶ୍ୱରରୁ କାଲି 64 ଜଣ ପଜିଟିଭ୍ ଚିହ୍ନଟ। କାଲି ରାଜଧାନୀ ଭୁବନେଶ୍ୱରରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଭୁବନେଶ୍ୱରରେ 704ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଥିବା ବେଳେ 326 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 368ଟି ଆକ୍ଟିଭ୍ କେସ୍ ରହିଛି। ବିଏମ୍ସିର ସୂଚନା ମୁତାବକ 36ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଆସିଥିବା ବେଳେ 28ଟି ଲୋକାଲ କଣ୍ଟାକ୍ଟ କେସ୍ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଭୀମଟାଙ୍ଗି, ଚକେଇସିଆଣି, ଲକ୍ଷ୍ମୀସାଗର, ଭୋଇନଗର, ସାଲିଆସାହି, ସତ୍ୟନଗର, ଦୁର୍ଗାମଣ୍ଡପ, କଳିଙ୍ଗନଗର, ପୋଖରୀପୁଟ, ଡୁମଡୁମା, ମଞ୍ଚେଶ୍ୱର, ଆଚାର୍ଯ୍ୟ ବିହାର, ନୀଳାଦ୍ରି ବିହାର ପ୍ରମୁଖ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ନମ୍ବର 24, ପୁଣି ଜଣେ ବଲିଉଡ୍ ଅଭିନେତାଙ୍କ ପରଲୋକ। ଐଶ୍ୱର୍ଯ୍ୟା ରାୟ ଓ ରଣଦୀପ ହୁଡ୍ଡାଙ୍କ ସହିତ ଫିଲ୍ମ ସରବଜିତରେ ଅଭିନୟ କରିଥିବା ଆକ୍ଟର ରଞ୍ଜନ ସେହଗଲଙ୍କର ପରଲୋକ ହୋଇଛି। ଶରୀରର କିଛି ଅଙ୍ଗ କାମ ନ କରିବାରୁ ସେ ଦୀର୍ଘଦିନ ହେଲା ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ଚଣ୍ଡିଗଡ଼ର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମାତ୍ର 36 ବର୍ଷରେ ଦୁନିଆକୁ ଅଲବିଦା କହି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ରଞ୍ଜନ। ତାଙ୍କ ଦେହାନ୍ତରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। Cine and TV artist association ରଞ୍ଜନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନମ୍ବର 25, ମହାମାରୀ ସଙ୍କଟ ଯୋଗୁଁ ପଢ଼ା ଛାଡ଼ିଲେଣି ଅନେକ ପରିବାରର ପିଲା, ସର୍ଭେ। ଭାଇରସ ସଂକ୍ରମଣ ମଧ୍ୟରେ ସର୍ଭେ ହୋଇଥିବା ପରିବାରଗୁଡ଼ିକରୁ 62% ପରିବାରର ପିଲାମାନେ ପାଠଶାଠ ପଢ଼ୁନଥିବା ଜଣାପଡ଼ିଛି। ଶିଶୁ ଅଧିକାର ଏନ୍ଜିଓ ସେଭ୍ ଦ ଚିଲଡ୍ରେନ୍ 15ଟି ରାଜ୍ୟର 7235ଟି ପରିବାରରେ ରାପିଡ୍ ନିଡ୍ସ ଆସେସମେଣ୍ଟ କରିଥିଲା। 2020 ଜୁନ୍ 7 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି ସର୍ବେକ୍ଷଣ କରାଯାଇଥିଲା। ହିସାବରୁ ଜଣାପଡ଼ିଲା ଯେ ସର୍ଭେ ହୋଇଥିବା ସମୁଦାୟ ପରିବାରଗୁଡ଼ିକରୁ 62% ପରିବାରର ପିଲାମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି। ଉତ୍ତରାଞ୍ଚଳରେ ସର୍ଭେ ହୋଇଥିବା ପରିବାରଗୁଡ଼ିକରୁ 64% ପରିବାରର ପିଲାମାନେ ପାଠପଢ଼ା ଛାଡ଼ି ଦେଇଥିବା ବେଳେ ଦକ୍ଷିଣାଞ୍ଚଳରେ 48% ପିଲା ପାଠ ଛାଡ଼ି ଦେଇଛନ୍ତି। ନମ୍ବର 26, ହଟସ୍ପଟରୁ ନୟାଗଡ଼ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟ। ଏଣିକି ଆପଣ ଯଦି ରାଜ୍ୟର କୌଣସି ହଟସ୍ପଟ ଜିଲ୍ଲାରୁ ନୟାଗଡ଼ ଯାଉଛନ୍ତି, ତେବେ 14 ଦିନ ପାଇଁ ସରକାରୀ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ପୋମା ଟୁଡୁ। ତେବେ ନୟାଗଡ଼କୁ ଆସୁଥିବା ସରକାରୀ ଅଧିକାରୀ କିମ୍ବା ବ୍ୟବସାୟୀ ଯଦି 72 ଘଣ୍ଟାରୁ କମ୍ ସମୟ ପାଇଁ ଆସନ୍ତି, ତେବେ ତାଙ୍କୁ ସଙ୍ଗରୋଧରେ ରଖାଯିବ ନାହିଁ। ବିଜ୍ଞପ୍ତି ପ୍ରକାଶ ପାଇବା ସମୟରୁ ଏହା ତତ୍କାଳ ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଜିଲ୍ଲାପାଳ ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ନମ୍ବର 27, 144 ଧାରା ସତ୍ତ୍ୱେ ରାହାଡ଼ପୁର ପାହାଡ଼ରୁ କଳାପଥର ଚାଲାଣ। ଚୋରା ଖଣିଜ ଖନନ ପରିବହନ ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ତାହା ଅନେକ ଜାଗାରେ କାର୍ଯ୍ୟକାରୀ ହେଉନାହିଁ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦ ଲୁଟ୍କୁ ରୋକିବା ପାଇଁ ରାଜ୍ୟସ୍ତରୀୟ ସଚିବ ବୈଠକରେ ୱାଇଏସ୍ଏଫ୍ ଯବାନ ମୁତୟନ ପାଇଁ ଆଲୋଚନା କରିଛନ୍ତି। ଅଥଚ କାଲି ଜେନାପୁର ଥାନା ଅଧୀନ ରାହାଡ଼ପୁର ପାହାଡ଼ର 144 ଧାରା ଜାରି ଅଞ୍ଚଳରେ ମେସିନ୍ ଲଗେଇ ବ୍ୟାପକ କଳାପଥର ଅର୍ଥାତ୍ ଗ୍ରାନାଇଟ୍ କାଟିବା ସହିତ ଚୋରା ଚାଲାଣ କରାଯାଇଛି। କଟକଣା ଅଞ୍ଚଳରୁ ପଥର ଖନନ ହେଉଥିବା ଦେଖି ମହିଷରା ପଞ୍ଚାୟତ ଅନ୍ତର୍ଗତ ରମ୍ପେଇ ଗ୍ରାମବାସୀ ଚଢ଼ଉ କରିଥିଲେ। ଗ୍ରାମବାସୀ ମେସିନ୍ ଓ ଟ୍ରକକୁ ଛାଡ଼ି ନଥିଲେ। ଅଟକାଇ ରଖି ଜେନାପୁର ଥାନା ଓ ତହସିଲକୁ ଖବର ଦେଇଥିଲେ। ଜେନାପୁର ଥାନା ପୋଲିସ ଘଟଣାସ୍ଥଳକୁ ନ ଆସି ବିଳମ୍ବରେ 2 ଜଣ କନେଷ୍ଟବଳକୁ ପଠାଇ କାମ ସାରିଦେବାକୁ ବସିଥିଲେ। ଗ୍ରାମବାସୀଙ୍କୁ ଓଲଟା ଧମକାଇ ଗାଡ଼ି ଛାଡ଼ିଦେବାକୁ ସେମାନେ କହିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଗ୍ରାମବାସୀ ଗାଡ଼ି ଓ ମେସିନ୍ ଅଟକାଇବା ସତ୍ତ୍ୱେ ଥାନା ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ନମ୍ବର 28, 23 କୋଟିର ବଙ୍ଗଳା କିଣିଥିଲା ଦୁବେ, ଅଛି 11 ଘର 16 ଫ୍ଲାଟ୍। କାନପୁର ଅପରାଧୀ ବିକାଶ ଦୁବେ ଏନକାଉଣ୍ଟରରେ ନିହତ ହେବା ପରେ ତାର ବେଆଇନ ସାମ୍ରାଜ୍ୟର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଦୁବେ ଏବଂ ତାର ପରିବାର ସଦସ୍ୟ ଓ ସହଯୋଗୀମାନଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ବିସ୍ତୃତ ରିପୋର୍ଟ କାନପୁର ପୋଲିସଠାରୁ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁବେ ଗତ 3 ବର୍ଷ ମଧ୍ୟରେ 14ଟି ରାଷ୍ଟ୍ର ଭ୍ରମଣ କରିଛି। ନିକଟରେ ସେ 23 କୋଟି ଟଙ୍କାର ଏକ ବଙ୍ଗଳା ଲକ୍ଷ୍ନୌରେ କିଣିଥିଲା। କେବଳ ଉତ୍ତରପ୍ରଦେଶରେ ଦୁବେର 11ଟି ଘର ଓ 16ଟି ଫ୍ଲାଟ୍ ରହିଛି। ଦୁବେର ଏତେ ବିପୁଳ ସମ୍ପତ୍ତି ଠାବ ହେବା ସମସ୍ତଙ୍କୁ ବିସ୍ମିତ କରିଛି। ପୋଲିସ ରିପୋର୍ଟରୁ ଜଣାପଡ଼ିଛି ଯେ ବିଦେଶରେ ମଧ୍ୟ ଦୁବେର ଘର ରହିଛି। ଦୁବେ 14ଟି ରାଷ୍ଟ୍ର ବୁଲିଥିବାରୁ ବିଦେଶୀ ଅପରାଧୀଙ୍କ ସହିତ ମଧ୍ୟ ତାର ସମ୍ପର୍କ ଥିବା କୁହାଯାଉଛି। ଦୁବେ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରିଥିବାରୁ ଏହାର ଉତ୍ସ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଯାଇଛି। ନମ୍ବର 29, ଅମିତାଭଙ୍କ ଚାରୋଟି ବଙ୍ଗଳା କଣ୍ଟେନମେଣ୍ଟ ଜୋନ୍।
ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପରିବାରର ଚାରିଜଣ ସଦସ୍ୟ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ବିଏମ୍ସି ସେମାନଙ୍କର ଚାରୋଟି ବଙ୍ଗଳାକୁ ସିଲ୍ କରି ସମଗ୍ର ଅଞ୍ଚଳକୁ ଏକ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ବିଏମ୍ସି କହିଛି ଯେ ଅମିତାଭ ବଚ୍ଚନଙ୍କ ପରିବାର ସଂସ୍ପର୍ଶରେ ମୋଟ 30 ଜଣ ଆସିଛନ୍ତି। ସମସ୍ତଙ୍କର ପରୀକ୍ଷା କରାଯାଇଛି, ରିପୋର୍ଟ କିନ୍ତୁ ଆସିନାହିଁ। ଏଥିସହିତ ବିଗ୍ ବିଙ୍କ ପରିବାର ସଦସ୍ୟ ଶ୍ୱେତା ନନ୍ଦା, ଅଗସ୍ତ୍ୟ ନନ୍ଦା, ନାବ୍ୟା ନାଭେଲି, ଜୟ ବଚ୍ଚନ ଭୂତାଣୁରେ ସଂକ୍ରମିତ ହୋଇନଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଅମିତାଭଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ନମ୍ବର 30, ଦ୍ୱିତୀୟ ପାଳିରେ ଦମ୍ଭ ଦେଖାଇଲା ଇଂଲଣ୍ଡ। ଦ୍ୱିତୀୟ ପାଳିରେ ଦମ୍ଭ ଦେଖାଇଛି ଇଂଲଣ୍ଡ। ଫଳରେ ରୋଜ୍ ବାଉଲରେ ଚାଲିଥିବା ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛି କାମଚଳା ଅଧିନାୟକ ବେନ୍ ଷ୍ଟୋକଙ୍କ ଘରୋଇ ଦଳ। ଇଂଲଣ୍ଡର ପ୍ରଥମ ପାଳି 204 ରନ୍ ଜବାବରେ ଜେସନ୍ ହୋଲ୍ଡରଙ୍କ ଦଳ 318 ରନ୍ କରିନେଇଥିଲା। ପ୍ରଥମ ପାଳିରେ 114 ରନ୍ ପଛରେ ପଡ଼ିଥିଲେ ମଧ୍ୟ ଚତୁର୍ଥ ଦିନ ଖେଳ ଶେଷ ଖବର ମିଳିବା ବେଳକୁ ଇଂଲଣ୍ଡ 5 ୱିକେଟ୍ ବିନିମୟରେ 260 ରନ୍ ସଂଗ୍ରହ କରିନେଇଥିଲା। ଏଥିସହିତ ହାତରେ 5 ୱିକେଟ୍ ଥାଇ ଇଂଲଣ୍ଡ 146 ରନ୍ରେ ଆଗୁଆ ହୋଇଥିବାରୁ ଚାପ ୱେଷ୍ଟଇଣ୍ଡିଜ୍ ଉପରକୁ ଫେରିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।